Welcome to KSC Study Point. ଆଜି ଆମେ ଏହି ଭିଡ଼ିଓରେ ବାୟୋଲୋଜିର ଚତୁର୍ଥ କ୍ଲାସ୍, ଯାହାକି ଡାଇଜେଷ୍ଟିଭ୍ ସିଷ୍ଟମ୍, ଯାହାର most important questions practice set 20ଟି question ରହିବ। ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଉପକାର ସାଧିତ ହେବ। ଯଦି ଆପଣ ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି, ତ ଆପଣଙ୍କ ପାଇଁ ବହୁତ ବହୁତ ଉପକାରୀ ହେବ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୋଶ୍ଚିନ୍ର ଲେବୁଲ୍ ଜାଣିପାରିବେ ଆପେ ଆପେ। ତ ଆଜିର ମୋଟିଭେସନାଲ୍ କୋଟ୍ ହେଉଛି, ସଫଳତା ଗୋଟିଏ ଦିନରେ ନୁହେଁ, ଗୋଟିଏ ଦିନ ନିଶ୍ଚିତ ମିଳିଥାଏ। ସଫଳତା କେବେ ଗୋଟିଏ ଦିନରେ ମିଳିଯାଏ ନାହିଁ, କିନ୍ତୁ ଗୋଟିଏ ଦିନ ଆସିବ ଯେଉଁ ଦିନ ହିଁ ସଫଳତା ମିଳିଥାଏ। ତ ଏହି ଚ୍ୟାନେଲରେ ଆପଣ ସଠିକ୍ ଆଉ ନିର୍ଭୁଲ ଭାବରେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ସବୁ ଯେତେ ଓଡ଼ିଶାର ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଠାରୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। କିନ୍ତୁ ଏବେ ନୁହେଁ, ଭିଡ଼ିଓକୁ ଦେଖି ସାରିଲା ପରେ, କୋଶ୍ଚିନ୍ ଲେବୁଲ୍କୁ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ କରିବେ, ଏବେ ଲାଇକ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ଟପିକ୍ ହେଉଛି କ'ଣ ନା ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେମିତି ଆମେ ଥମ୍ବନେଲରେ ଦେଖିଥିଲେ। ତ ପ୍ରଥମ କୋଶ୍ଚିନ୍ ହେଉଛି the element found in teeth. Digestive system ମାନେ ପାଚନ ପ୍ରକ୍ରିୟା। ପାଚନ ପ୍ରକ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ? ଦାନ୍ତ ପାଖରୁ ଆରମ୍ଭ ହୋଇଥାଏ। ତ ଆଗ ଟିଥ୍ ବିଷୟରେ ଟିକେ ଜାଣିବା, ତାପରେ ଆମେ ଜାଣିବା। ତ teeth, element found in teeth. ଟିଥ୍ରେ ଆମେ କେଉଁ ଏଲିମେଣ୍ଟ ପାଉ ନା calcium and phosphorus, calcium and phosphorus. Next question, hardest part of the human body. Human ବଡ଼ିର ସବୁଠାରୁ ହାର୍ଡେଷ୍ଟ ପାର୍ଟ କିଏ ନା ଟୁଥ୍ ଇନାମେଲ୍, ଟୁଥ୍ ଇନାମେଲ୍। ତ ଆମର ଜାଣନ୍ତି, ଏଇ ଚ୍ୟାନେଲର ନାଁ ହେଉଛି KSCA Study. Next 3 number question, which part of the body that can not repair it self? ଆମର ଯେକୌଣସି ବଡି ପାର୍ଟ ଯଦି କ'ଣ କିଛି କଟିଯାଉଛି, ତ ସାଙ୍ଗେ ସାଙ୍ଗେ କ'ଣ ହେଇଯାଉଛି? ରିପେୟାର ହେଇଯାଉଛି। କିନ୍ତୁ ଦାନ୍ତ ହେଉଛି ମାତ୍ର ଏକମାତ୍ର ଯିଏକି ରିପେୟାର ହୁଏ ନାହିଁ। Next question, how many types of teeth? ତାହେଲେ ଦାନ୍ତ ଆମର କେତେ ପ୍ରକାରର ନା ଦାନ୍ତ ଆମର ହେଉଛି ଚାରି ପ୍ରକାରର। ଗୋଟେ ହେଉଛି ଇନସିସର୍ସ, ଗୋଟେ ହେଉଛି କଟିଂ, ଗୋଟେ ହେଉଛି କାନିନ୍ସ, ଆଉ ଗୋଟେ ହେଉଛି ପ୍ରିମୋଲାର୍ସ, ଆଉ ଗୋଟେ ହେଉଛି molar. Next question, how many days are known as milk teeth? How many days ନୁହଁ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ତ how many teeth are known as milk teeth? ଯେଉଁଟା କ୍ଷୀର ଦାନ୍ତ କେତୋଟି ନା 20ଟି ହେଉଛି ଆମର ଦୁଗ୍ଧ ଦାନ୍ତ ବା କ୍ଷୀର ଦାନ୍ତ। Next question, how many permanent teeth have human body? Human ବଡ଼ିର ପରମାନେଣ୍ଟ ଟିଥ୍ କେତୋଟି? ପରମାନେଣ୍ଟ ଟିଥ୍ ହେଉଛି 32ଟି। ତ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। How many wisdom teeth in a human body? ତ ଆମର ଜ୍ଞାନ ଦାନ୍ତ କେତୋଟି? ଜ୍ଞାନ ଦାନ୍ତ ହେଉଛି ଚାରୋଟି, ଯେଉଁଟାକି 17ରୁ 18 ବର୍ଷ ଭିତରେ ବୟସରେ ଆମର ଜ୍ଞାନ ଦାନ୍ତ ଉଠିଥାଏ। ଜ୍ଞାନ ଦାନ୍ତର ସଂଖ୍ୟା ହେଉଛି ଚାରୋଟି। Next question, digestion started in human body from ୟାନ ନୁହଁ, ହ୍ୟୁମାନ୍ କେଉଁଠୁ ଡାଇଜେସନ୍ ଆମର ଷ୍ଟାର୍ଟ ହୋଇଥାଏ ନା ମାଉଥରୁ, ଆମର ପାଟିରୁ ହିଁ ଡାଇଜେସନ୍ ଷ୍ଟାର୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 number question, enzymes help in. Enzyme କ'ଣ କରେ ନା ଡାଇଜେସନ୍ କରାଏ ବା ଆମର ଖାଦ୍ୟକୁ ପାଚନ ପ୍ରକ୍ରିୟାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ କହୁଛି, which gland contains in mouth? ଆମର ମାଉଥରେ କେଉଁ ଗ୍ଲାଣ୍ଡ ଅଛି ନା ସାଲିଭାରି ଗ୍ଲାଣ୍ଡ, ନାଳ ଗ୍ରନ୍ଥି, ସାଲିଭାରି ଗ୍ଲାଣ୍ଡ ଅଛି। Next 11 number question, the saliva helps in the digestion. Saliva କ'ଣ କରେ ନା ଡାଇଜେସନରେ ଷ୍ଟାର୍ଚ ଆକାରରେ ସାହାଯ୍ୟ କରେ ଆମକୁ। ନେକ୍ସଟ ଦେଖିବା, saliva hydrolysis starch into. Saliva ଷ୍ଟାର୍ଚକୁ କ'ଣ କରାଏ ନା ଗ୍ଲୁକୋଜରେ ପରିଣତ କରାଏ। Next 13 number question, saliva in human is. Saliva କେଉଁ ଆକାରରେ ଥାଏ ହ୍ୟୁମାନ୍ର ନା ଆଲକାଲାଇନ୍। ସାଲିଭା ଯେଉଁ ଥାଏ ହ୍ୟୁମାନରେ, ସେଇଟା ହେଉଛି alkaline. Next question, which gland contains in stomach? Which gland contains in stomach? ଷ୍ଟୋମାକ୍ରେ କେଉଁ ଗ୍ଲାଣ୍ଡ ଥାଏ ନା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମର ଷ୍ଟୋମାକ୍ରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, digestion of protein is started from. ଆମର ଯେଉଁ ପ୍ରୋଟିନ୍ର ଡାଇଜେସନ୍ କେଉଁଠୁ ଆରମ୍ଭ ହୋଇଥାଏ ନା ଷ୍ଟୋମାକ୍ରୁ ଆମର ପ୍ରୋଟିନ୍ର ଡାଇଜେସନ୍ ଆରମ୍ଭ ହୋଇଥାଏ। Next question, after digestion of protein is converted into. ପ୍ରୋଟିନ୍ଟା digestion ହେଲା ପରେ କ'ଣରେ, କେଉଁଥିରେ ପରିଣତ ହୋଇଥାଏ ନା ଆମିନୋ ଏସିଡ଼୍ରେ ଡାଇଜେସନ୍ କନଭର୍ଟେଡ଼ ହୋଇଯାଇଥାଏ। Next question, food is mainly digested in. ଆମର ଯେଉଁ ଖାଦ୍ୟ ମେନଲି କେଉଁଠି ଡାଇଜେସନ୍ ହୋଇଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହିଁ ଆମର ପାଚନ ହୋଇଥାଏ। Next question, the largest gland of human body. ତ ଲାର୍ଜେଷ୍ଟ ଗ୍ଲାଣ୍ଡ ଏଠି ପଚାରିଲା, ତ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଇଗଲେ ଆମର କ'ଣ ହେଇଯିବ ନା ଲିଭର ହୋଇଯିବ। ତ ଲାର୍ଜେଷ୍ଟ ଅର୍ଗାନ ପଚାରେ ତ ସ୍କିନ୍ ହେଇଯିବ, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଛି। ଯଦି ଆପଣ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ପୂର୍ବ ଭିଡ଼ିଓକୁ ସବୁ ଦେଖିଦିଅନ୍ତୁ, ଯାହାକି ବହୁତ କମ୍ କମ୍ ସମୟରେ ମୁଁ ବହୁତ ବହୁତ କୋଶ୍ଚିନ୍ କରିବାକୁ ଚେଷ୍ଟା କରିଛି। ତ ଯାଇକି ପୂର୍ବ ଭିଡ଼ିଓ ଦେଖିଦେବେ।
Next question, 19 number question, bile juice is stored by. Bile juice କେଉଁଠି ଷ୍ଟୋର୍ଡ ହୋଇ ରହିଥାଏ ନା bile juice stored by gall bladder. ଗଲ୍ ବ୍ଲାଡରରେ, ଯେଉଁଟା ଲିଭର ତଳେ ଥାଏ, ସେଟା ଆମର ଗଲ୍ ବ୍ଲାଡରରେ ଆମର ବାଇଲ୍ ଜୁସ୍ ଥାଏ। Main function of bile juice, bile juice କ'ଣ କରେ? ବାଇଲ୍ ଜୁସ୍ କ'ଣ କରେ ନା to convert fat into fatty acid. ଫ୍ୟାଟ୍କୁ fatty ଏସିଡ୍ରେ convert କରେ ଆଉ ଗ୍ଲିସରଲ୍ରେ କନଭର୍ଟ କରେ। ତ ଆଜିର କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ଅଫ୍ the video କହୁଛି ଫର୍ମେସନ୍ ଅଫ୍ ୟୁରିଆ। ୟୁରିଆ ଯେଉଁ ଆମର ହୁଏ, ଫର୍ମେସନ୍ କେଉଁଠି ହେଇଥାଏ? ତ ଭିଡ଼ିଓ ତଳେ କମେଣ୍ଟ କରିବେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ, ଯାହାଫଳରେ ଆପଣଙ୍କୁ ବହୁତ ଆହୁରି ଉନ୍ନତମାନର କଣ୍ଟେଣ୍ଟ ଆମେ ଯୋଗାଇ ପାରିବୁ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।